ଦେଶର ନାଁ ଇଣ୍ଡିଆକୁ ନେଇ ବିବାଦ ଜୋର, ଚର୍ଚ୍ଚା ବି ଜୋର। ଯେବେଠୁ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦିଆଗଲାଣି, ସେବେଠୁ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଜି-20 ସମ୍ମିଳନୀ ଅବସରରେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କାର୍ଡରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର କହିବା କଥା ଯେ ଇଣ୍ଡିଆକୁ ପରିବର୍ତ୍ତନ କରି କେବଳ ଭାରତ ରଖିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ଏମିତିକି ସମ୍ବିଧାନରୁ ଇଣ୍ଡିଆ ଶବ୍ଦ କାଢ଼ିଦେବାକୁ ଉଦ୍ୟମ ଆରମ୍ଭ ହୋଇଛି ବୋଲି ଅଭିଯୋଗ କରାଯାଉଛି। ତେଣୁ ଏ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା, ରାଜନୀତି ଉଭୟ ତୀବ୍ର ହୋଇଛି। ଦେଶର ନାଁକୁ ନେଇ ଏବେ ରାଜନୈତିକ ଲଢ଼େଇ ତୀବ୍ର ହେବାରେ ଲାଗିଛି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦିଆଯିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ଏହାକୁ ନେଇ ଲଗାତାର ଇଣ୍ଡିଆ ମେଣ୍ଟ ଉପରେ ବର୍ଷୁଥିବା ବେଳେ ବିଜେପିର କିଛି ନେତା ଓ ଆରଏସ୍ଏସ୍ ମୁଖିଆ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କହିବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ଜି-20 ସମ୍ମିଳନୀ ଅବସରରେ ସେଭଳି ଏକ ପ୍ରସଙ୍ଗକୁ ନେଇ ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ଜି-20 ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ରାତ୍ରି ଭୋଜନର ନିମନ୍ତ୍ରଣ ପତ୍ରକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଚଳିତ ମାସ 9 ତାରିଖରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଜି-20 ରାତ୍ରି ଭୋଜନର ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯିବା ବଦଳରେ ସେଥିରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ନିମନ୍ତ୍ରଣ ପତ୍ରରେ ଏଭଳି ଲେଖାଯାଇଥିବା କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। କଂଗ୍ରେସର କହିବା ଅନୁଯାୟୀ, ସମ୍ବିଧାନର ଅନୁଚ୍ଛେଦ 1ରେ ଲେଖା ଅଛି କି ଭାରତ, ଯାହାକି ଇଣ୍ଡିଆ ଅଟେ, ରାଜ୍ୟଗୁଡ଼ିକର ଏକ ସମୂହ। କିନ୍ତୁ ଏବେ ରାଜ୍ୟର ସମୂହ ଉପରେ ଆକ୍ରମଣ ହେଉଛି ବୋଲି ରମେଶ କହିଛନ୍ତି। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯିବା ପରେ ଇଣ୍ଡିଆ ଶବ୍ଦକୁ ନେଇ ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ବିଜେପି ସାଂସଦ ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ବାଦ୍ ଦେବାକୁ କହିଥିବା ବେଳେ ଏବେ ଅନ୍ୟ ଜଣେ ବିଜେପି ସାଂସଦ ହରନାଥ ସିଂ ଯାଦବ ମଧ୍ୟ ଇଣ୍ଡିଆ ବଦଳରେ ଭାରତ ଶବ୍ଦ ବ୍ୟବହାର କରିବା ଆବଶ୍ୟକ ଅଛି ବୋଲି କହିଛନ୍ତି। ଇଂରେଜମାନେ ଇଣ୍ଡିଆ ଶବ୍ଦକୁ ଏକ ଗାଳି ରୂପରେ ଆମ ଉପରେ ବ୍ୟବହାର କରିଥିବା ସେ କହିଛନ୍ତି। ଭାରତ କିନ୍ତୁ ଆମ ସଂସ୍କୃତିର ପ୍ରତୀକ ବୋଲି ବିଜେପି ସାଂସଦ କହିଛନ୍ତି। ତେଣୁ ସମ୍ବିଧାନରେ ଇଣ୍ଡିଆକୁ ବଦଳାଯାଇ ଭାରତ ଯୋଡ଼ାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ତେଣୁ ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାର ଅଭିଯୋଗ ସହ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ କିଛି ଦିନ ତଳେ ଇଣ୍ଡିଆ ବଦଳରେ ଭାରତ କହିବା ଆହ୍ୱାନ ଓ ବିଜେପି ସାଂସଦଙ୍କ ଇଣ୍ଡିଆ ଶବ୍ଦ ସମ୍ବିଧାନରୁ ହଟାଇବା ଦାବି ଏହାକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିଛି। ସେପଟେ କେନ୍ଦ୍ର ସରକାର ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ତେଣୁ ଏସବୁ ମଧ୍ୟରେ ଭାରତୀୟ ସମ୍ବିଧାନରେ ଇଣ୍ଡିଆ ଶବ୍ଦକୁ ହଟାଯିବା ମଧ୍ୟ ଏଜେଣ୍ଡାରେ ରହିଥିବା ଚର୍ଚ୍ଚା ହେଉଛି। ତେଣୁ ଏହା ଏବେ ବିରୋଧୀଙ୍କ ସମେତ ସମସ୍ତ ରାଜନୈତିକ ଦଳ ଓ ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।